ଖୋର୍ଦ୍ଧା ରୋଡ ଜଟଣୀ ଷ୍ଟେସନରୁ ଜବତ ହୋଇଛି 15ଟି ସୁନା ବିସ୍କୁଟ। ବିଦେଶୀ ସୁନା ବିସ୍କୁଟକୁ ଜବତ କରିଛନ୍ତି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଅଧିକାରୀ, ଯାହାର ମୂଲ୍ୟ ପାଖାପାଖି 79 ଲକ୍ଷ ଟଙ୍କାରୁ ଅଧିକ ବୋଲି ଅନୁମାନ କରାଯାଉଛି। ଏବଂ ଗୁଆହାଟୀ ଚେନ୍ନାଇ ଏକ୍ସପ୍ରେସରେ ଯାଉଥିବା ଜଣେ ଯାତ୍ରୀଙ୍କ ଠାରୁ ଏହି ସୁନା ବିସ୍କୁଟ ସବୁ ଜବତ କରାଯାଇଛି। ଗତକାଲି ରାତି ପ୍ରାୟ 8ଟା 50 ମିନିଟ୍ ସମୟରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଅଧିକାରୀମାନେ ଜଣେ ଗୁଇନ୍ଦା ତଥ୍ୟକୁ ଆଧାର କରି ଜଣେ ବ୍ୟକ୍ତିଙ୍କୁ ଯାଞ୍ଚ ପରିସରକୁ ଆଣିଥିଲେ ଏବଂ ରାତି 8ଟା 50 ମିନିଟ୍ ସମୟରେ ଗୁଆହାଟୀ ଚେନ୍ନାଇ ସୁପରଫାଷ୍ଟ ସ୍ପେଶାଲ ଟ୍ରେନରେ ଯାଉଥିବା ଏହି ଯାତ୍ରୀଙ୍କୁ ଯାଞ୍ଚ ପରିସରକୁ ଆଣିବା ପରେ ତାଙ୍କଠାରୁ ବିଦେଶୀ ମାର୍କ ଯୁକ୍ତ ଅର୍ଥାତ୍ ବିଦେଶୀ ସୁନା ବିସ୍କୁଟ, ଯାହା ମିଆଁମାରରୁ ଆସିଥିବା ବର୍ତ୍ତମାନ ସମୟରେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଏଭଳି ସୁନା ବିସ୍କୁଟକୁ ଜବତ କରାଯାଇଛି। ଆପଣ ତାର ଫୁଟେଜ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି କନକ ନ୍ୟୁଜରେ, ପ୍ରଥମ ଦୃଶ୍ୟ ଆପଣ କନକ ନ୍ୟୁଜରେ ଦେଖୁଛନ୍ତି। ଖୋର୍ଦ୍ଧା ରୋଡ ଷ୍ଟେସନରୁ ଜବତ ହୋଇଛି ସୁନା ବିସ୍କୁଟ ଏବଂ ମିଆଁମାରରୁ ଏହି ସୁନା ବିସ୍କୁଟ ଚୋରାଚାଲାଣ ହୋଇ ଭାରତ ମଧ୍ୟକୁ ଆସିଥିବା ଏବଂ ଭାରତରେ ସ୍ମଗଲିଂ କରାଯାଉଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ମିଳିଛି। ତେବେ ଯେଉଁ ବ୍ୟକ୍ତିଙ୍କ ଠାରୁ ଏହି ସୁନା ବିସ୍କୁଟ ଜବତ ହୋଇଛି, ସେହି ବ୍ୟକ୍ତି ଜଣେ ସ୍ମଗଲର ବୋଲି ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି ଏବଂ ତାରି ଆଧାରରେ ତଦନ୍ତ ଆଗକୁ ଯାଉଛି। ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ପୁରା ଦେଶରେ ସୁନା ବିସ୍କୁଟର ଚୋରାଚାଲାଣ ଏବଂ ସ୍ମଗଲିଂ ନେଇ ଖବର ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରୁ ଏଭଳି ଜଣେ ସ୍ମଗଲରକୁ ଗିରଫ କରିଛି ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ, ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ସମୟରେ 76,59,557 ଟଙ୍କା। 76,59,557 ଟଙ୍କା ମୂଲ୍ୟର 15ଟି ସୁନା ବିସ୍କୁଟ ଜଣେ ବ୍ୟକ୍ତିଙ୍କ ଠାରୁ ଜବତ ହୋଇଛି ଏବଂ କଷ୍ଟମ ଆକ୍ଟ 1962 ଆଧାରରେ ଏସବୁକୁ ସିଜ୍ କରିବା ପରେ ଅଧିକ ପଚରାଉଚରା ଜାରି ରଖିଛନ୍ତି ତଦନ୍ତକାରୀ ଅଫିସର। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଶ୍ୟାମସୁନ୍ଦର ଜେନା। ଶ୍ୟାମସୁନ୍ଦର, ବର୍ତ୍ତମାନ ସମୟରେ ଯେଉଁ ସନ୍ଦିଗ୍ଧଙ୍କୁ ଅଟକ ରଖାଯାଇଛି ବା ସ୍ମଗଲିଂ କରୁଥିବା ଅଭିଯୋଗରେ ଯେଉଁ ଯାତ୍ରୀଙ୍କୁ ଅଟକ ରଖାଯାଇଛି, ତାଙ୍କଠାରୁ ଆଉ କିଛି ଅଧିକ ତଥ୍ୟ ସାମ୍ନାକୁ ଆସୁଛି କି? କେମିତି ତାଙ୍କ ପାଖକୁ ଏହି ସୁନା ବିସ୍କୁଟ ସବୁ ଆସିଲା?
ଦେଖନ୍ତୁ ଅଭିନ୍ନ, ଏଇ ଯୋଉ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ଏଇ ଯୋଉ ଜବତ କରିଛି ସୁନା ବିସ୍କୁଟ ଖୋର୍ଦ୍ଧା ରୋଡ ଷ୍ଟେସନରୁ, ଏ ସମ୍ପର୍କରେ ଖୋର୍ଦ୍ଧା ରୋଡ ଷ୍ଟେସନର ଆରପିଏଫ ହୁଅନ୍ତୁ, ଜିଆରପି ହୁଅନ୍ତୁ ବା କେହି କାହାରି ପାଖରେ କୌଣସି ସୂଚନା ବି ନଥିଲା। ଏମାନେ ଧରିଥିଲେ, ସେଇ ସନ୍ଦିଗ୍ଧ ପାସେଞ୍ଜରକୁ ଧରିଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ନେଇଯାଇଥିଲେ ଏବଂ ସେଠାରେ ଭୁବନେଶ୍ୱରରେ ତାଙ୍କୁ ସେ ରଖି ପଚରାଉଚରା ବିଭିନ୍ନ ପ୍ରକାର ଜିନିଷ ଚଲେଇଥିଲେ। ଅଭିନ୍ନ।
ଓକେ, ହଠାତ୍ ଚଢ଼ାଉ କରାଯାଇଥିଲା। ତେବେ ବର୍ତ୍ତମାନ କୌଣସି ପ୍ରକାର ଅପଡେଟ୍ ସାମ୍ନାକୁ ଆସିପାରୁଛି କି? ଆରପିଏଫ ସହିତ ବା ଜିଆରପି ସହିତ ଆଉ କିଛି ଖବର ଅପଡେଟ୍ ସହିତ ଆସିପାରୁଛି କି?
ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ଅଭିନ୍ନ, ଏପର୍ଯ୍ୟନ୍ତ ଆରପିଏଫ ହୁଅନ୍ତୁ ବା ଜିଆରପି ହୁଅନ୍ତୁ, ସେମାନେ ଆଦୌ ଜାଣି ବି ନାହିଁ, ଜାଣିନାହାନ୍ତି ଯେ କେତେବେଳେ ଆସିଲେ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ବାଲା, କେତେବେଳେ ଏମାନଙ୍କୁ ସେମାନେ ଧରିଲେ ସୁନା ବିସ୍କୁଟ। ଏସବୁରେ ଟୋଟାଲ ଦେଖିବାକୁ ଗଲେ ଖୋର୍ଦ୍ଧା ରୋଡ ଷ୍ଟେସନରେ ବା କୌଣସି ଆରପିଏଫ ହୁଅନ୍ତୁ ବା ଜିଆରପି ହୁଅନ୍ତୁ ବା କୌଣସି କର୍ମକର୍ତ୍ତା ହୁଅନ୍ତୁ, କାହା ପାଖରେ ହିଁ ଖବର ନାହିଁ।
ଓକେ, ଏବଂ ବର୍ତ୍ତମାନ ଗୋଟିଏ କଥା ସ୍ପଷ୍ଟ। ଶ୍ୟାମସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଯେ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ଯେଉଁ ଗୁଇନ୍ଦା ତଥ୍ୟ ସ୍ପେସିଫିକ ଇଣ୍ଟେଲିଜେନ୍ସ ଇନପୁଟକୁ ଆଧାର କରି ଗୋଟିଏ ଟ୍ରେନରେ ଜଣେ ଯାତ୍ରୀଙ୍କୁ ଯାଞ୍ଚ ପରିସରକୁ ଆଣିଥିଲା ଏବଂ ତାଙ୍କଠାରୁ 15ଟି ମିଆଁମାରର ସୁନା ବିସ୍କୁଟ ଜବତ ହୋଇଛି, ଯାହାର ଓଜନ ପାଖାପାଖି 2494.97 ଗ୍ରାମ ରହିଛି ଏବଂ ଏହାର ମୂଲ୍ୟ ଆନ୍ତର୍ଜାତୀୟ ବଜାରରେ 76,59,557 ଟଙ୍କା। ଅର୍ଥାତ୍ ଲକ୍ଷ ଲକ୍ଷ ଟଙ୍କାର ସୁନା ବିସ୍କୁଟ ସ୍ମଗଲିଂ ହେଉଥିବା ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି ଏବଂ ହାଇଦ୍ରାବାଦ ଜୋନାଲ ଅଫିସ ତରଫରୁ, ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟଙ୍କ କାର୍ଯ୍ୟାଳୟ ତରଫରୁ ଏଭଳି ଏକ ପ୍ରେସ୍ ରିଲିଜ ମାଧ୍ୟମରେ ତଥ୍ୟ ସାମ୍ନାକୁ ଆସୁଛି। ତେବେ କଷ୍ଟମ ଆକ୍ଟ ଅନୁସାରେ ସବୁ ବିସ୍କୁଟକୁ ଜବତ କରାଯିବା ସହିତ କିଭଳି ଢଙ୍ଗରେ ସେ ବ୍ୟକ୍ତିଙ୍କ ପାଖକୁ ଏହି ସୁନା ବିସ୍କୁଟ ଆସିଲା, ଏହା ସହିତ ସେ କେଉଁ ଉଦ୍ଦେଶ୍ୟରେ କେଉଁ ସ୍ଥାନକୁ ଏହି ସୁନା ବିସ୍କୁଟ ନେଉଥିଲେ ଏବଂ ପୁରା ଦେଶରେ ଯଦି କହିବା ବର୍ତ୍ତମାନ ସମୟରେ ସୁନା ସ୍ମଗଲିଂର ଅନେକ ଅଭିଯୋଗ ରହିଛି। ଏସବୁ ଭିତରେ ଗୁଆହାଟୀ ଚେନ୍ନାଇ ଏକ୍ସପ୍ରେସରେ ଜଣେ ଯାତ୍ରୀଙ୍କ ଠାରୁ ଖୋର୍ଦ୍ଧା ରୋଡ ଷ୍ଟେସନରେ ପାଖାପାଖି 76 ଲକ୍ଷରୁ ଅଧିକ ମୂଲ୍ୟର 15ଟି ସୁନା ବିସ୍କୁଟ ଜବତ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି ବିଦେଶୀ ସୁନା ବିସ୍କୁଟ ଜବତ ହୋଇଛି, ଯାହାକୁ ସ୍ମଗଲିଂ କରାଯାଉଥିବା ନେଇ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡୁଛି ଏବଂ ଯେଉଁ ଯାତ୍ରୀଙ୍କୁ ଗିରଫ କରାଯାଇଛି ସେ ଜଣେ ସ୍ମଗଲର ହୋଇଥିବା ନେଇ ସନ୍ଦେହ କରୁଛି ତଦନ୍ତକାରୀ ସଂସ୍ଥା।